ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବ୍ରହ୍ମପୁର ଷ୍ଟାଇଲରେ ମିଠା ଆଚାର। ମିଠା ଆମ୍ବ ଆଚାର ତ ଆମେ ଦେଖିବା, ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ୟାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମିଠା ଆମ୍ବ ମୁଁ 2 କେଜି ନେଇଛି। ଦେଖନ୍ତୁ, ଏହାର ଚୋପା ଛଡ଼େଇ ଏହିପରି ଭାବରେ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ କରିପାରିବେ। ପ୍ରଥମେ ଏହାକୁ ଗୋଟେ ପ୍ଲାଷ୍ଟିକ୍ ଜାର୍ ଆମେ ରଖିନେବା। ଏଠି ଗୋଟେ ଚାମଚ ଲୁଣ ଦେବା। ଆମେ ଏଠି ବେଶୀ ଲୁଣ ଦେବାନି, କାହିଁକିନା ଏଇଟା ମିଠା ଆଚାର। ହଳଦୀ ଏଠି 2 ଚାମଚ ଦେବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ତ ଆମର ହେଇଗଲାଣି। ଏହାକୁ କଭର କରି ଘର ଭିତରେ 4 ଦିନ ରଖିବି। ମଝିରେ ମଝିରେ ଏପଟ ସେପଟ କରୁଥିବି। ଦେଖନ୍ତୁ, ଆମର 4 ଦିନ ତ ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ମଝିରେ ମଝିରେ ମୁଁ ଏହାକୁ ଏପଟ ସେପଟ କରୁଥିଲି ଏଭ୍ରିଡେ। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ପାଣି ଗୁଡ଼ାକ କାଢ଼ି ନେବା। କିଛି ସମୟ ଏହାକୁ ରଖିନେବା। ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏଇ ପାଣିଟାକୁ ଆମକୁ ଶୁଖେଇବାର ଅଛି। ଦେଖନ୍ତୁ, ଏଇ ପାଣି ଆଉ ଯୋଉ ଆମ୍ବ ଆମେ ଅଲଗା ଅଲଗା ଶୁଖେଇବା ଖରାରେ। ଆମ୍ବ ଗୁଡ଼ାକ ଏମିତି ଶୁଖେଇବା, ଖରାରେ ଶୁଖେଇବା। ଖରାରେ ଶୁଖେଇ ସାରିଲା ପରେ ପୁଣି ଘରକୁ ଆଣିବା। ତାକୁ ରାତିରେ ପୁଣି ସେଇ ପାଣିରେ ଆମେ ଏ ଆମ୍ବଟାକୁ ପକେଇବା, ପୁଣି ନେକ୍ସଟ ଡେ ଶୁଖେଇବା। ଏମିତି 4 ଦିନ ଆମେ କରିବା ପାଣି ଶୁଖିବା ପର୍ଯ୍ୟନ୍ତ। 4 ଦିନ ଆମର ହେଇଯାଇଛି, ଆମ୍ବ ଏମିତି ଶୁଖିଯାଇଛି, ପାଣି ବି କେତେ ଶୁଖିଯାଇଛି ଦେଖନ୍ତୁ। ଏଇ ପାଣିଟା ଆମର ଆଚାର ଲାଗିବା ପାଇଁ ରଖିବା। ଏବେ ଚାଲନ୍ତୁ ମସଲା କରିନେବା। ଗୁଡ଼ ଏଇଠି ମୁଁ 1.5 କେଜି ନେଇଛି। ଗୁଡ଼ଟାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏଠି ମୁଁ ଗୋଟେ ଚାମଚ ମେଥିକି ଟିକେ ରୋଷ୍ଟ କରି ନେଇଯାଇଥିଲି, ଅଳ୍ପ ଟିକେ ଭାଜିଥିଲି, ବେଶୀ ନାହିଁ। ତାକୁ କୁଟି ଦେଇଥିଲି। ଦେଖନ୍ତୁ, ଦରଦରିଆ କୁଟା କରିବେ। ଏଠି ଗୋଟେ ଚାମଚ ପାନମଧୁରୀ ମଧ୍ୟ ଟିକେ ଭାଜି ନେଇଥିଲି, ତାକୁ ମଧ୍ୟ କୁଟି ନେଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ହେଙ୍ଗୁ ନେଇଛି। ଆପଣମାନଙ୍କୁ ଯଦି ହେଙ୍ଗୁର ଫ୍ଲେଭର ପସନ୍ଦ ନାହିଁ, ସେଇଟାକୁ ସ୍କିପ୍ କରିନେବେ। ଏଠି ଦେଖନ୍ତୁ, 250 ଗ୍ରାମର ମୁଁ ସୋରିଷ ନେଇଛି, ଯେଉଁଟାକୁ ଖରାରେ ଶୁଖେଇ ଦେଇଥିଲି, ତାକୁ ଟିକେ ପାଉଡର ବନେଇ ନେଇଛି। ଏଠି ଲଙ୍କା ଗୁଣ୍ଡ ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ନେବେ। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏତେ ଭଲ ଭାବରେ ମିକ୍ସ କରିପାରିବେ ଏହାକୁ। ଆମର ଏଇଟା ମିକ୍ସ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ତେଲ ଅଳ୍ପ ଦେବି। 200 ଗ୍ରାମ ତେଲକୁ ଆଗରୁ ଗରମ କରି ନେଇଯାଇଥିଲି ସୋରିଷ ତେଲକୁ, ତାକୁ ଥଣ୍ଡା କରି ଆମେ ଆଚାରରେ ପକେଇବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏବେ ଚାଲନ୍ତୁ ଯେଉଁ ଆମ୍ବ ଶୁଖେଇଥିଲେ ତାକୁ ପକେଇ ନେବା। ଆମେ ଯେହେତୁ ମିଠା ଆଚାର କରୁଛନ୍ତି, ତେଲ ଆମର ଟିକେ କମ୍ ଖର୍ଚ୍ଚ ହେବ। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଚାଲିବା। ଏବେ ଏହାକୁ କଭର କରି 3 ଦିନ ଘରେ ଭିତରେ ରଖିନେବା, ମସଲାଟା ଭଲ ଭାବରେ ଜରିବା ପାଇଁ। ଆମର ତ 3 ଦିନ ହେଇଗଲାଣି। ଚାଲନ୍ତୁ ଆଚାର ଏବେ କାଢ଼ି ଦେଖିବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଚାରକୁ ଆମେ ଖରାରେ ଶୁଖେଇବା। ଯେହେତୁ ଖରାରେ ଡଷ୍ଟ ପଡ଼ିବ, ସେଥିପାଇଁ ମୁଁ ଗୋଟେ ହାଲକା ଗୋଟେ କପଡ଼ା ଲଗେଇ ଦେଇଛି। ଆପଣମାନେ ସେହିପରି ଭାବରେ କରିବେ। ଏଇ ଆଚାରକୁ ଆମେ 5 ଦିନ ଖରାରେ ଶୁଖେଇବା। ଦେଖନ୍ତୁ, 5 ଦିନ ହେଇଯାଇଛି। ଆମେ କପଡ଼ାଟା କାଢ଼ି ଦେଖିବା। ତେଲ ଦେଖନ୍ତୁ ଉପରକୁ ଆସିଛି, ପାଣି ଯେତେ ଆମେ ଥିଲା ମରିଯାଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ କାଚ ବମରେ ଏହାକୁ ରଖିନେବା। କାଚ ବମରେ ଆମେ ପୁରେଇ ଦେବା। କାଚ ବମରେ ପୁରେଇ ସାରିଲା ପରେ ଏହାକୁ 10 ଦିନ ଆମେ ଖରାରେ ରଖୁଥିବା, ଘରକୁ ଆଣୁଥିବା। ଏହିପରି ଭାବରେ ରଖିବା। ବହୁତ ଦିନ ରହିବ ଏଇ ଆଚାରଟା ଖରାରେ ରଖିଲେ। ଏହି ଆଚାର ରେସିପିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏହି ଆଚାର ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.